ଚୌଦ୍ୱାର ଥାନା ହାଜତ ମୃତ୍ୟୁ ଘଟଣାରେ ଥାନା ଅଧିକାରୀ ସମେତ ଏସ୍ଆଇ ଓ ଜଣେ କନେଷ୍ଟବଳ ନିଲମ୍ବିତ। ଏହି ଘଟଣା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଉକ୍ତ ଥାନାର ଏସ୍ଆଇ ନିରଞ୍ଜନ ଗୌଡ଼ା ଓ କନେଷ୍ଟବଳ କମଳ ଲୋଚନ ମାଝୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ରସାନନ୍ଦ ନାୟକଙ୍କ ମୃତ୍ୟୁକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରସାନନ୍ଦର ମୃତ୍ୟୁକୁ ନେଇ ପରିବାର ଲୋକ ପୋଲିସ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ଥାନା ଶୌଚାଳୟ ଭିତରେ ରସାନନ୍ଦ ଆତ୍ମହତ୍ୟା କରିଛି ବୋଲି ପୋଲିସ କହିଛି। ସେପଟେ ଚୌଦ୍ୱାର ଥାନା ପୋଲିସ ଏକ ବାଇକ୍ ଲୁଟ୍ ମାମଲାରେ ଶନିବାର ଦିନ ଚୌଦ୍ୱାର ଓଟିଏମ୍ ଲେବର କଲୋନୀରୁ ଝୋନା ଓରଫ ହେମନ୍ତ ଦୌରା ଏବଂ ଡମଣମଣିର ପିଣ୍ଟୁ ମଲ୍ଲିକଙ୍କୁ ଗିରଫ କରିଥିଲା। ପରେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ରସାନନ୍ଦଙ୍କୁ ଶନିବାର ସନ୍ଧ୍ୟାରେ ପୋଲିସ ଉଠାଇ ନେଇ ଚୌଦ୍ୱାର ଥାନାରେ ଜେରା କରୁଥିଲା। ପୋଲିସ କହିବା ଅନୁଯାୟୀ ରସାନନ୍ଦ ଶୌଚାଳୟ ଯିବାକୁ କହି ଭିତରକୁ ଯିବା ପରେ ସେଠାରେ ବେକରେ ବେଲ୍ଟ ବାନ୍ଧି ଝୁଲି ପଡ଼ିଥିଲେ। କବାଟ ଖୋଲିବା ଡେରି ହେବାରୁ ପୋଲିସ କବାଟ ଭାଙ୍ଗି ରସାନନ୍ଦକୁ ଉଦ୍ଧାର କରିଥିଲା ଏବଂ ସଙ୍ଗେ ସଙ୍ଗେ ଚୌଦ୍ୱାର ଥାନା ପୋଲିସ ଏସ୍ସିବିରେ ଭର୍ତ୍ତି କରିଥିଲା। କିନ୍ତୁ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଆଜି ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ ଦଳ ଥାନାରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଜଣାପଡ଼ିଛି।
ଆମ ଘରଟିକି ପୋଲିସ ଗାଡି ଯାଇଥିଲା ଆଜି। ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି, ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର, ମତେ ସେଠୁ କହିଲେ, ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି, ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି, ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ, ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି, କଣ ହେଇଛି ତାଙ୍କର? କହିଲେ, ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ, ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମତେ ଆମ ପୁଅ, ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୁରା କେସ୍, ମୁଁ ଜାଣିନି।
କୋଉଦିନ?
କୋଉଦିନ?
ଥାନାରେ ବାଡେଇ ବାଡେଇ ମାରି ଦେଇଛନ୍ତି।
ମୁଁ ଜାଣିନି, ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲେ।
କୋଉଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି ଏଟା ଆମର କୋଉ ଦିନଠୁ।
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? ତମକୁ କଣ ନେଇଥିଲେ?
ଆଜ୍ଞା, ସାର୍। ହଁ।
ଆଁ? କୋଉଥିରେ ବାଡେଇଲେ?
ଆଜ୍ଞା ସାର୍।
କୋଉଥିରେ ବାଡେଇଲେ?
ସାର୍, ଗୋଟେ ଏଠିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ୍?
ପାଦକୁ ପାଦକୁ ଆଉ ଅଣ୍ଟାକୁ, ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାହିଁ ମୋ ଭାଇକି ବାଡଉଛ ବୋଲି?
ସାର୍, ଗାଡି ପଚାରିକି କୋଉଠି ରଖିଛ ବୋଲି।
କିଏ ବାଡଉଥିଲା?
ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡଉଥିଲେ?
ତିନି ଜଣ।
ତିନି ଜଣ ପୋଲିସ?
ତିନି ଜଣ ସାର୍ ଯାଇଥିଲେ ବାଡେଇ।
ହଁ, ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ, ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାଇଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ, ତୋ ସ୍ତ୍ରୀ କି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ ସହି ନ ପାରିକି, କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
କୋଉଥିରେ ସୁସାଇଡ କଲା?
ଯୋଉ ନା ସାର୍, ଯୋଉ ପୋଲିସ ଏଇଠି ଯୋଉଟା ପିନ୍ଧନ୍ତିନି, ସେଇଥିରେ।
ଗାମୁଛା? କାହିଁ, ପୋଲିସ କେହି ନଥିଲେ? ତମେ ନଥିଲ?
ସାର୍, ପୋଲିସ ଥିଲେ। ସେ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁ ଟିକେ ଲେଟ୍ ହେଇଗଲା। ତାରେ ସେଠୁ ପୋଲିସ ଡାକିଲେ, କହିଲେ, ଆରେ କଣ କରୁଛୁ, ସଇଲାଣି ନାଇଁ, ଆସୁନୁ। ତାରେ ସେଠୁ ଦେଖିଲା ଆସିକି ରସି ଲଗେଇ ଦେଇଥିଲେ। ତାପରେ ସେଠୁ ଆମେ ଟେକିକି ଆଣିକି ମେଡିକାଲ ନେଇକି ଆସିଲୁ ସାର୍।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସିପୁନ କୁମାର ବାରିକ।
ଆଚ୍ଛା, ତମ ଭାଇ ଯୋଉ ଯାଇଥିଲା, କୋଉ ଥାନା ସେଇଟା?
ଚୌଦ୍ୱାର ଥାନା।
ଚୌଦ୍ୱାର ଥାନା। କେତେଟା ଗାଡି ତମ ଭାଇ ଚୋରି ଆଣିଥିଲା କହିଲା?
ଦିଟା।
ଗାଡି ଚୋରି ଏମିତି କରେ ଆଗରୁ ଭାଇ? ଗାଡି ଚୋରି କେସ୍ କରେ?
ହଁ ସାର୍, ଆଉ ଯିଏ କରିକି ଆଣିକି ଦିଏ, ସେ ବିକି ଦିଏ।
ବିକିଦିଏ? କୋଉଠି ବିକେ?
ଆଜ୍ଞା ସାର୍।
କୋଉଠି ବିକେ?
ସେ ମଦ ଭାଟି ଫାଟି ବିକି ଦିଏ।
ଆଚ୍ଛା, ଯୋଉ ବାଡେଇଲା ପରେ ଆଉ କୋଉଠି କୋଉଠି ବାଡେଇଛନ୍ତି? ଗୋଡ ହାତକୁ ବାଡେଇଛି ନା ମୁଣ୍ଡ ବାଡେଇଛି?
ଗୋଡକୁ, ଅଣ୍ଟାକୁ, ମୁଣ୍ଡକୁ ନୁହଁ ସାର୍।
କେତେ ଥର ବାଡେଇଛନ୍ତି?
ସାର୍, କାଲି ରାତିରେ ବାଡଉଥିଲେ, ସନ୍ଧ୍ୟା ବେଳେ ଆଉ ସକାଳେ ବି ବାଡେଇଛନ୍ତି।
ଏବେ କଣ ତମେ ଚାହୁଁଛ? ହଁ, ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛ?
କଣ ଚାହୁଁଛ ଏବେ?
ଏବେ କଣ ଚାହୁଁଛ କୁହ, ଡାଇରେକ୍ଟ କୁହ।
ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ଖାଲି ନାଁଟା, ତମ ନାଁ।
ଟର୍ଚର ସହି ନ ପାରିକି ଭାଇ ଆତ୍ମହତ୍ୟା କରିଦେଲା, ସୁଇସାଇଡ କରିଦେଲା।
ହଁ।
କଟକରୁ ରମେଶ ଚନ୍ଦ୍ର ମହାଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।